Hello everyone, welcome back to Odisha Primary School. ଆମେ ପଢ଼ୁଥିଲେ ଅଷ୍ଟମ ଶ୍ରେଣୀ ଥିବା ବୀଜଗଣିତ। ବୀଜଗଣିତର ଆମେ ତୃତୀୟ ଅଧ୍ୟାୟ ପଢ଼ୁଥିଲେ, ଯେଉଁଟାକି ପଲିନୋମିଆଲ ବିଷୟରେ ଥିଲା। ପଲିନୋମିଆଲର ଆମେ ଯୁକ୍ତ, ବିୟୋଗ, ଗୁଣନ, ହରଣ ସବୁକିଛି ପଢ଼ି ସାରିଛେ। ଆଜି ଆମେ କିଛି ସୂତ୍ର ପଢ଼ିବା, ଯେଉଁଗୁଡ଼ାକ ଅଭେଦ କୁହାଯାଏ। ଅଭେଦ ବିଷୟରେ ତୁମେମାନେ ଆଗରୁ ବି ଶୁଣିଥିବ। ଆଜି ଆମେ ତାକୁ ଡିଟେଲ୍ସ ଭାବରେ ପଢ଼ିବା। ତ ଦେଖ, ଗୋଟିଏ ଇକ୍ୱେସନ୍ ଦେଇଛି a plus 1 into a plus 2। ତାକୁ ତୁମେ କିଭଳି ଭାବେ ଗୁଣିବ? ଏକୁ ପ୍ରଥମେ ଏ ପ୍ଲସ୍ 2 ସହିତ ଗୁଣିବ, ପୁଣି ପ୍ଲସ୍ 1କୁ ପ୍ରଥମେ ଏ ପ୍ଲସ୍ 2 ସହିତ ଗୁଣିବ। ଗୁଣିଲେ କେତେ ବାହାରିବ? ଇଏ ବାହାରିଛି ହେଉଛି a square plus 3 a plus 2। ତ ତାକୁ ତ ଇଏ ହେଉଛି ଗୋଟେ ସଲ୍ଭ କରିବା ପାଇଁ ଦେଇଛି, ମାନେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ବାହାରୁଛି କି ନାହିଁ, ତାକୁ ତୁମେ ଆଗେ ପରୀକ୍ଷା କରିବ। ତ ଦେଖ, ବାମ ପାର୍ଶ୍ୱରେ ଆମେ ଆଗେ ନେଲେ। ବାମ ପାର୍ଶ୍ୱରେ ନେଇକି a plus 1 a plus 2 ଲେଖା ହେଇଛି। ତ a plus 1 into a plus 2କୁ ତୁମେ 10 plus 1 into 10 plus 2। ତ ଏକୁ ଆମେ ଏଠି କ'ଣ ନେବା? 10। ଏକୁ 10 ନେଲେ 10 plus 1 into 10 plus 2, 10 plus 1 11, 10 plus 2 ହେଉଛି 12। 11 into 12 132, ମାନେ 132। ତାପରେ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଦେଖିବା, ମାନେ ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ ଦେଇଛି a square plus 3 a plus 2 ଲେଖିଲେ ଆମେ। ତ ଏ is equal to କେତେ ଦେଇ ଆମେ ନେଇଛେ? 10। ତ ଏ ଜାଗାରେ ଆମେ 10 ବସାଇଲେ, 10 square plus 3 into 10 plus 2 ତ ବାହାରିଲା। ତାହେଲେ 10ର ସ୍କୋୟାରକୁ ଆମେ, 10ର ସ୍କୋୟାର କେତେ? 100। 3 into 10 30, 2 2। ତାହେଲେ 100 plus 30 plus 2 is equal to 132, ମାନେ 132। ତାହେଲେ ଅତଏବ ଏ is equal to 10 ପାଇଁ ଉକ୍ତିର ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ। ମାନେ ଯଦି ଆମେ ଏକୁ 10 ନେଉଛେ, ତାହେଲେ ଆମର ବାମ ପାର୍ଶ୍ୱ ମାନେ left hand side is equal to right hand side। ଯଦି ଆମେ ଏକୁ -5 ନେଇଛେ, ଯଦି ଆମେ ଏକୁ -5 ନେଲେ ତାହେଲେ କ'ଣ ହେବ? ସେତେବେଳେ ଆମେ ପ୍ଲସ୍ 10 ନେଇଥିଲେ, ଏବେ -5 ନେବା। ତାହେଲେ ସେମିତି left hand side, right hand side ଲେଖିବା। ତ ଏ ଜାଗାରେ ଆମେ ବସେଇଲେ -5, -5 plus 1, -5 plus 2। -5 plus 1 କେତେ? -4 into -5 plus 2 ହେଉଛି -3। ତାହେଲେ କେତେ ହେଲା? -4 into -3 is equal to 12। ତାପରେ ଆମେ ସେମିତି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି ଏ ଜାଗାରେ ପକାଇବା -1। ତାହେଲେ -5ର square plus 3 into -5 plus 2। ତାହେଲେ -5ର ସ୍କୋୟାର କେତେ ହେବ? 25। ମାଇନସ୍ 15 ବାହାରିବ, 5 into -5 into 3 plus 2 2 ରହିବ। ତାହେଲେ ଇଏ ବି ସେଇ 12 ବାହାରୁଛି। ତ କ'ଣ ହେଲା? ସେଇଠୁ ମଧ୍ୟ ଏର ମଧ୍ୟ -5 ପାଇଁ left hand side is equal to right hand side। ତ ପଜିଟିଭ୍ ନେଲା ବେଳକୁ ବି ସମାନ ବାହାରୁଛୁ, ନେଗେଟିଭ୍ ନେଲା ବେଳକୁ ବି ସମାନ ବାହାରୁଛୁ। ତାହେଲେ କ'ଣ ହେଲା? ଏର ଆଉ କେତେ ମୂଲ୍ୟ ନେଇପାରିବ ତୁମେ? ଆଉ ଯେକୌଣସି ବି ମୂଲ୍ୟ ନେଇପାରିବ। ତାହେଲେ କ'ଣ ହେଲା? ତୁମେ ଏଠୁ କ'ଣ ଜାଣିଲ? ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ ହେବ, ମାନେ left hand side is equal to right hand side। ତ ସେଇଠୁ ଆମେ କ'ଣ ଜାଣିଲେ ଯେ ଯେଉଁ ଉକ୍ତିଟି ଏଥିରେ ଥିବା ବୀଜଗାଣିତିକ ସଂକେତମାନଙ୍କର ଯେକୌଣସି ମାନ ପାଇଁ ସତ୍ୟ ହୁଏ, ତାହାକୁ ଅଭେଦ କୁହାଯାଏ। ତ ଯେ ଉକ୍ତିଟା ଯଦି ତୁମକୁ ଦିଆହେଇଥିବ, ମାନେ ପ୍ରୁଭ୍ କର ଯେ left hand side is equal to right hand side, ସେଇଟାକୁ ଯଦି ପ୍ରୁଭ୍ ହେଇଯାଉଛି, ତାହେଲେ ସିଏ ହେଉଛି ଗୋଟେ ଅଭେଦ କୁହାଯାଏ, ତାହାକୁ ଅଭେଦ କୁହାଯାଏ। ତ ତାହେଲେ ଏଠୁ କ'ଣ ହେଲା? A plus 1 into a plus 2 is equal to a square plus 3 a plus 2 ଏକ ରକମ, ମାନେ ଉକ୍ତିଟି ସତ୍ୟ। ମାନେ ତୁମେ ଯେକୌଣସି ସଂଖ୍ୟା ନେଇକି ୟାକୁ ଯଦି ପ୍ରୁଭ୍ କରିବାକୁ ଚାହୁଁଛ, ତାହେଲେ ସବୁବେଳେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ମାନେ ତ ବାମ ପାର୍ଶ୍ୱ is equal to right hand side ମାନେ ଦକ୍ଷିଣ ପାର୍ଶ୍ୱ ହେବ ହିଁ ହେବ। ତ ଏହା ଏକ କ'ଣ ହେଲା? ଅଭେଦ ନିୟମ ହେଲା। ତାପରେ ଆମେ କିଛି ଅଲଗା ଅଭେଦ ନିୟମ ଦେଖିବା। ତ ଦେଖ, ଏଠି ଆହୁରି ସେ କହୁଛି ଯେ ଯଦି ଏକୁ 10 ନେଲେ, ଏକୁ 5 ନେଲେ, ତାହେଲେ ଏକୁ 2 ପାଇଁ ବି ସତ୍ୟ ନୁହେଁ, କାରଣ ଉକ୍ତିଟି ବୀଜଗାଣିତିକ ସଂକେତରେ କେବଳ କେତେକ ନିର୍ଦ୍ଦିଷ୍ଟ ମାନ ପାଇଁ ସତ୍ୟ ହେଉଥିଲେ ସେ ଉକ୍ତିଟି ଆମେ ଅଭେଦ ନ କହି ସମୀକରଣ କହିବା। ତ ଦେଖ, ଏଠି ଆଉ ଗୋଟେ କଥା ବି କହିଲା, ଯେତେବେଳେ ଯଦି ବି ସମାନ ହେଇଯାଉଥାଏ ଗୋଟେ, ଏଠି ଦେଖ, ଏ ଯଦି 2 ବସେଇବ, ତାହେଲେ ହେଉଛି ଏ ଉକ୍ତିଟା ସମାନ, ମାନେ left hand side is equal to right hand side ହେବନି। ତାହେଲେ ସେଇ କ୍ଷେତ୍ରରେ କ'ଣ ହେବ? ସେଟା ହେଉଛି ଗୋଟେ ସମୀକରଣ। ତାପରେ ଦେଖ, କେତେକ ଉପଯୋଗୀ ଅଭେଦ ବିଷୟରେ ଆମେ ଦେଖିବା। ଉପଯୋଗୀ ଅଭେଦରେ କ'ଣ ଦେଇଛି? ପ୍ରଥମେ ଦେଇଛି, ଦୁଇଟି ଦ୍ୱିପଦୀ ପରିପ୍ରକାଶର ଗୁଣଫଳ ସୃଷ୍ଟ ନିୟମ ଅଭେଦ ଗୁଡ଼ିକୁ ବୀଜଗଣିତର ଗୋଟିଏ ଗୋଟିଏ ଉପଯୋଗୀ ଅଭେଦ। ମାନେ ଦ୍ୱିପଦୀ ପରିପ୍ରକାଶ ମାନେ ଦୁଇ ପଦ ଥିବ। ତାହେଲେ କ'ଣ ଦେଖ, ଏଠି ଫାଷ୍ଟ ଅଭେଦ ହେଉଛି ଏ ପ୍ଲସ୍ ବିର whole square is equal to a plus b into a plus, ମାନେ ଦୁଇଟା ଏ ପ୍ଲସ୍ ବି ଗୁଣନ କଲେ ଏ ପ୍ଲସ୍ ବିର ପାୱାରର ସ୍କୋୟାର ହୁଏ, ମାନେ ଏକା ସହିତ ହୁଏ ଏ ପ୍ଲସ୍ ବିର ସ୍କୋୟାର। ଠିକ୍ ଅଛି। ତାହେଲେ ସଂକେତ କେତେ ହେବ? ତ ଏଠି ସେ ବଣ୍ଟନ ନିୟମ ପକେଇଲା ଫାଷ୍ଟ। ତୁମେ ସବୁବେଳେ ଡାଇରେକ୍ଟ ମନେ ରଖିବ, ଏ ପ୍ଲସ୍ ବିର whole square is equal to a square plus 2 a b plus b square। ଏଇଟା ହେଉଛି ମୁଖ୍ୟ ନିୟମ, ଯେଉଁଟାକି ମାନେ ଅଭେଦ। ତାହେଲେ ତାକୁ ତୁମେ କେମିତିକା ପ୍ରୁଭ୍ କରାହେଇଛି ଦେଖ। A into a plus b, ମାନେ ଆଗେ ଏକୁ ନିଆଗଲା। ଆଗେ ଏକୁ ନେଇକି ତାପରେ ଏ ପ୍ଲସ୍ ବିକୁ ଗୁଣାଗଲା, ପୁଣି ପ୍ଲସ୍ ବିକୁ ନେଇକି ଏ ପ୍ଲସ୍ ବି ଗୁଣନ କରାଗଲା। ତାହେଲେ ଏଇଟା କ'ଣ ହେଲା? ବଣ୍ଟନ ନିୟମ ପଡ଼ିଛି। ବଣ୍ଟନ ନିୟମ ହିସାବରେ ଆଗେ ତାକୁ ଗୁଣନ କରାଗଲା, ତାପରେ ହେଉଛି ତାକୁ ଏ ଇଣ୍ଟୁ ଏ କରାଗଲା, a square plus a into b a b plus b into a b a plus b square। ଇଏ ବି ସେଇ ବଣ୍ଟନ ନିୟମ, ଇଏ ବି ବଣ୍ଟନ ନିୟମ। ତାପରେ କ'ଣ ହେଇଗଲା? A plus b a b b a କ'ଣ ହେଉଛି? ଏକା ସମାନରେ ହେଉଛନ୍ତି। ତାହେଲେ ଏ ସେଇଟା କ'ଣ ହେଇଗଲା? ୱାନ୍ ୱାନ୍ ଥିଲା, ତାହେଲେ ଟୁ ଏ ବି ହେଇଗଲା। ତାହେଲେ a square plus two a b plus b। Direct ମନେ ରଖିବ, ଏ ପ୍ଲସ୍ ବିର whole square is equal to a square plus two a b plus b square। ସେମିତିକା ଏ ମାଇନସ୍ ବିର ହୋଲ୍ ସ୍କୋୟାର କେତେ ହେବ? A square minus two a b plus b square, a square minus two a b plus b square। ଏସବୁ ସୂତ୍ର ଗୁଡ଼ାକ ଖାତାରେ ନୋଟ୍ କରିନେବ। ତାପରେ ଦେଖ, a plus b into a minus b ଯଦି ଦେଲା, a plus b into a minus b ଦେଲେ ସେଟା କ'ଣ ବାହାରିବ? A square minus b square। ଇଏ ବି ସେମିତି ତୁମେ ଯେଉଁ ପ୍ରମାଣ ଗୁଡ଼ାକ ବୁକ୍ରେ ଅଛି ଦେଖିପାର। ତାପରେ ଦେଖ ଦେଇଛି x plus a into x plus b, ସେ କ'ଣ ହେବ? ତାହେଲେ ଏଟାକ ହେବ, ଦେଖ ଏଠି x plus a into x plus b is equal to x square plus a plus Veer bracket into whole x plus a b। ଇଏ ବି ଗୋଟେ ହେଉଛି ନିୟମ। ତ ଏଇଠୁ ପାଖରୁ ତୁମେ ମନେ ରଖିପାରିବ, ଯଦି ବିକୁ ମାଇନସ୍ ବି ନିଆଯାଏ ତାହେଲେ ମାଇନସ୍ ହେଇଯିବ ଏ ବିଟା, ଏଠି ପ୍ଲସ୍ ଥିଲା ଏ ବି ପ୍ଲସ୍ ହେଲା। ତାପରେ ଯଦି ଏକୁ ମାଇନସ୍ ଏ ନିଆଗଲା, ବିକୁ ମାଇନସ୍ ବି ନିଆଗଲା, ତାହେଲେ କ'ଣ ହେଇଯିବ? ଏଇଠି ମାଇନସ୍ ହେଇଯିବ, a square minus a plus Veer X plus ଏ ବି। ପୁଣି ଏକୁ ଯଦି ଖାଲି ମାଇନସ୍ ଏ ନିଆଗଲା ତାହେଲେ କ'ଣ ହେଇଯିବ? X square minus a minus b x minus a b। ଠିକ୍ ଅଛି, ଏଇସବୁ ସୂତ୍ର ଗୁଡ଼ା ବୁକ୍ରେ ଦେଇଛି, ତୁମେ କପିରେ ଲେଖିବ। ତାପରେ ସୂତ୍ର ଖାତା ଗୋଟେ ବନେଇଦେବ, ନହେଲେ ଦେଖି ସେଥିରେ ଲେଖିବ। ତ ସୂତ୍ର ଗୁଡ଼ାକୁ ସବୁବେଳେ ଆଖି ଆଗରେ ରଖିବ, ଯାହାଫଳରେ ତୁମକୁ ମ୍ୟାଥ୍ କରିବାରେ ସୁବିଧା ହେବ। ତାପରେ ନେକ୍ସଟ ଦେଖ, ନେକ୍ସଟ ଦେଇଛି ନିଜେ କର। ଏବେ ଗୋଟେ ବହିରେ ତୁମର ଦେଇଛି ନିଜେ କରିବା ପାଇଁ। ଅଭେଦ ୱାନ୍ରେ ବି ସ୍ଥାନରେ ମାଇନସ୍ ବି ନେଇକି ଅଭେଦ ଟୁ ମିଳୁଛି କି, ଏ is equal to ଟି, ଏସବୁ ତୁମେ ନିଜେ ଘରେ କରିବ, ତାପରେ ମୋତେ ଜଣାଇବ କମେଣ୍ଟ ବକ୍ସରେ। ଠିକ୍ ଅଛି, ନିଜେ କରଟା ତୁମ ପାଇଁ ହୋମ୍ ଟାସ୍କ। ଠିକ୍ ଅଛି, ତାପରେ ଆମେ ଦେଖିବା ଉଦାହରଣ ୱାନ୍। ଉଦାହରଣ ୱାନ୍ରେ କ'ଣ ଦେଇଛି? ଅଭେଦ ୱାନ୍ ବ୍ୟବହାର କରି 2x plus 3 ୱାଇର whole square, 103ର whole square ନିର୍ଣ୍ଣୟ କର। ତ ଅଭେଦ ୱାନ୍ କେଉଁଟା କହିଥିଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ ହେବ? A square plus two a b plus b square। ତ ସେଇ ସୂତ୍ରକୁ ଆଧାର କରିକି ତୁମେମାନେ ଏଇ କ୍ୱେଶ୍ଚନଟାକୁ ସଲ୍ଭ କରିବ। ତ ଦେଖ, ଫାର୍ଷ୍ଟ ଦେଖ ଦେଇଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ଜାଗାରେ କ'ଣ ନେଇଛି? ଟୁ ଏକ୍ସ, ବି ଜାଗାରେ ଥ୍ରୀ ୱାଇ। ତାହେଲେ ସେଇ ଅନୁସାରେ ଏର ସ୍କୋୟାର ମାନେ ଟୁ ଏକ୍ସର whole square plus two a b, two a b, a ଜାଗାରେ ଟୁ ଏକ୍ସ, ବି ଜାଗାରେ three y, plus b square, three ୱାଇର whole square. ତ ଏ ଜାଗାରେ ଟୁ ଏକ୍ସ, ବି ଜାଗାରେ ଥ୍ରୀ ୱାଇ, ତାହେଲେ ଟୁ ଏକ୍ସର ହୋଲ୍ ସ୍କୋୟାର କେତେ? ଫୋର୍ ସ୍କୋୟାର, ମାନେ ଟୁର ସ୍କୋୟାର ଫୋର୍, ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର। ପୁଣି ଏଠି ଗୁଣିବା two into two into three, ମାନେ ଦୁଇ ଦୁଣେ ଚାରି, ତିରି 12, ଏକ୍ସ ଇଣ୍ଟୁ ୱାଇ ଏକ୍ସ ୱାଇ। ପୁଣି ଥ୍ରୀର ସ୍କୋୟାର ନାଇନ୍, ୱାଇର ସ୍କୋୟାର ୱାଇ ସ୍କୋୟାର। ତାହେଲେ କ'ଣ ହେଲା answer? Four x square plus 12 x y plus nine y square। ସେମିତିକା 103ର ହୋଲ୍ ସ୍କୋୟାର, ତ ତାକୁ ଆମେ ଭାଙ୍ଗିଦେବା। ଆମର କ'ଣ ଅଭେଦ ୱାନ୍ର ନିୟମ ଦେଇଛି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ନିୟମ ଦେଇଛି, ମାନେ ଗୋଟେ ଏ ଗୋଟେ ବି ରହିଥିବା ଦରକାର। କିନ୍ତୁ ଏଠି 103 ଅଛି, ତାହେଲେ କେତେ କେତେରେ ଆମେ ଭାଙ୍ଗିପାରିବା? ତ ଦେଖ, ସହଜ ଉପାୟରେ ଭାଙ୍ଗିବାକୁ ହେଲେ ପ୍ରଥମେ 100 ଆଉ 3କୁ ଭାଙ୍ଗିଦେବା, ମାନେ 100 ଯୁକ୍ତ 3 କେତେ? 103। ତାହେଲେ 100 ଯୁକ୍ତ 3, 100 ପ୍ଲସ୍ ଥ୍ରୀର ହୋଲ୍ ସ୍କୋୟାର ହେଇଗଲେ, ପୁଣି ଏ ଜାଗାରେ ଆମେ ବସେଇବା 100, ବି ଜାଗାରେ ଥ୍ରୀ। ତାହେଲେ ନେକ୍ସଟ କ'ଣ ହେବ? ନେକ୍ସଟ ହେଇଯିବ 100 square plus two into 100 into three plus ଥ୍ରୀର square. 100 square କେତେ? 10,000 plus 600 plus nine। ତାହେଲେ କେତେ ହେଲା? 10,609 ହେଉଛି ଆର ରାଇଟ୍ ଆନ୍ସର୍। ବହୁତ ସହଜଟା। ତାପରେ ଦେଖ ଦେଇଛି ଉଦାହରଣ ଟୁରେ ଅଭେଦ ଟୁ ବ୍ୟବହାର କରି ଫୋର୍ ପି ମାଇନସ୍ ଥ୍ରୀ କ୍ୟୁର whole square, four into four dot nine, 4.9ର whole ସ୍କୋୟାରକୁ ନିର୍ଣ୍ଣୟ କରତେ କହିଛି। ତ ଦେଖ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କେତେ ପଡ଼ିଲା ଆମେ ଏବେ? A square minus two a b plus b square। ଠିକ୍ ଅଛି, ବହୁତ ସହଜ ନିୟମ, ମନେ ରଖିଲେ ପ୍ରାକ୍ଟିସ୍ ହେଇଯିବ। ତ a square minus two a b plus b square ସୂତ୍ରକୁ ଆମେ ଏଠି ପ୍ରୟୋଗ କରିବା। ଏ ଜାଗାରେ ଆମେ କେତେ ବସେଇବା? ଫୋର୍ ପି, ବି ଜାଗାରେ ଥ୍ରୀ କ୍ୟୁ। ତ ଏଇଭଳି ଭାବରେ ବସେଇଛି, ଫୋର୍ ପିର square minus two into four p into three q plus three କ୍ୟୁର square. ତାହେଲେ କେତେ ହେବ? ଫୋର୍ ପିର ସ୍କୋୟାର ହେଉଛି 16 p square minus 2 into 4 into 3 ମାନେ 4 ଦୁଣେ 8 ତିରି 24, ପି ଇଣ୍ଟୁ କ୍ୟୁ କେତେ? PQ plus 9 Q square। ତାହେଲେ କେତେ ହେଲା answer? 16 P square minus 24 PQ plus 9 Q square। ତ ଦେଖ, ତାପରେ ସେକେଣ୍ଡ ପଏଣ୍ଟରେ କେତେ ଦେଇଛି? 4.9ର ସ୍କୋୟାର। 4.9ର ସ୍କୋୟାରକୁ ଆମେ ପୁଣି ଏ ମାଇନସ୍ ବି ଫର୍ମରେ ଆଣିବା। ଦେଖ, 4.9 ଗୋଟେ ସଂଖ୍ୟା, କିନ୍ତୁ ଆମକୁ ଦରକାର ଏ ମାଇନସ୍ ଏ ଗୋଟେ ଆଉ ବି ଗୋଟେ ଦରକାର। ତ ସେଥିପାଇଁ ଆମେ କ'ଣ କଲେ? 5.0 minus 0.1। ତ 5ରୁ 0.1 କମେଇଦେଲେ 4.9 ହେଇଯିବ। ତାହେଲେ 5 point minus 0.1 square, ଏ ଜାଗାରେ ତାହେଲେ 5.0ର square minus 2 AB, 2 into 5 into 0 into 0.1 plus 0.1ର square। ତାହେଲେ 5.0ର ସ୍କୋୟାର କେତେ? 5ର ସ୍କୋୟାର 25, 0ର ସ୍କୋୟାର 0 0, ତାହେଲେ 0ର ସ୍କୋୟାର 0, ତାହେଲେ 25.00। ପୁଣି 2 into 5 into 0.1, ତାହେଲେ କେତେ ହେଇଯିବ ସେଇଟା? 5 ଦୁଣା 10, ତାହେଲେ 1.00 ପ୍ଲସ୍ 0.1ର ସ୍କୋୟାର 0.01। ତାହେଲେ କେତେ ହେଇଗଲା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଲା 24.001। 25ରୁ 1 ଗଲେ 24 ପଏଣ୍ଟ, 24 ପଏଣ୍ଟର 24.00 ପ୍ଲସ୍ 0.01, 24.01। ଠିକ୍ ଅଛି। ତାପରେ ଦେଖ, ଅଭେଦ 3 ବ୍ୟବହାର କରି ଆମକୁ ସଂଖ୍ୟା ଲେଖିବାକୁ କହିଛି। ଅଭେଦ 3 କ'ଣ କହିଥିଲା? X minus A plus X minus B। ତ ସେଇ ଅନୁସାରେ ପଡ଼ିବ ସେଇ ସୂତ୍ରଟା। ତାହେଲେ କ'ଣ ହେବ, ଗୋଟେ ସମାଧାନ କଲେ ଜାଣିପାରିବ। ତ ଦେଖ, ଏକ୍ସ ମାଇନସ୍ ଏ, ପୁଣି ଆମେ କ'ଣ କରିବା? ଅଭେଦ 3ଟା କ'ଣ ଦେଇଥିଲା? A plus B into A minus B ଦେଇଥିଲା। ତ ତାର ସୂତ୍ର କ'ଣ ବାହାରିଥିଲା? A square minus B square। ତ ଡାଇରେକ୍ଟ ପକାଇବ 3 m plus 2 n, 3 m minus 2 n। ତାହେଲେ 3 ଏମ୍ ଏ ଜାଗାରେ ଆମେ ବସାଇଲେ 3 ଏମ୍ର square minus A square minus B square, direct ସୂତ୍ର ପକାଇବ। ତାହେଲେ 9 m square minus 4 n square। ତାପରେ ଦେଖ, ଦେଇଛି 983ର ହୋଲ୍ ସ୍କୋୟାର ମାଇନସ୍ 17ର ସ୍କୋୟାର। ସେହିପରି A square minus B square ଦେଇଛି, ଓଲଟେଇ ଦେଲା କଥାଟା। ତାହେଲେ A plus B into A minus B ହେବ। ତାହେଲେ ଏ ପ୍ଲସ୍ ବି କେତେ ବସିବ? 983 plus 17, 983 minus 17। ତାହେଲେ ଏ ମାନେ 983 ପ୍ଲସ୍ 17 ହେଉଛି 1000 into 983 minus 17 ହେଉଛି 966। ତାହେଲେ ୟାର ଆନ୍ସର୍ ହେଉଛି 96 966000। ତ ଦେଖ, ଏଇ ଅନୁସାରେ ଏଟାକ ପଡ଼ିଲା। ତାହେଲେ A plus B into A minus B କେତେ ହେବ? A square minus B square। ତାପରେ ନେକ୍ସଟ ଥାର୍ଡ଼ ଏକ୍ଜାମ୍ପଲ୍ କ'ଣ ଦେଇଛି? 194 into 209। ସେଇଭଳି ଭାବରେ ତାକୁ ଭାଙ୍ଗିବ। ତ ଦେଖ, 200 ମାଇନସ୍ 6 କଲାବେଳକୁ 194 ବାହାରୁଛୁ, ପୁଣି 200 ପ୍ଲସ୍ 6 କଲାବେଳକୁ 206 ବାହାରୁଛୁ। ତ ସେଇଭଳି ଭାବରେ ଏ ମାଇନସ୍ ବିଟା ଏ ପ୍ଲସ୍ ବି ହେଇଗଲା, ଏଇ ଫର୍ମାଟ୍ରେ ନେଇ ଆସିଲେ। ତାହେଲେ କେତେ ହେବ? A square minus B square। ଏ ଜାଗାରେ 200 ସ୍କୋୟାର ମାଇନସ୍ ବି ଜାଗାରେ 6, 6ର ସ୍କୋୟାର। ତାହେଲେ କେତେ ହେଲା? 40,000 minus 36, ତାହେଲେ 39,964। ତ ଇଏ ହେଉଛି ତାର ରାଇଟ୍ ଆନ୍ସର୍। ତାପରେ ଆମେ ଦେଖିବା ଅଭେଦ ଫର୍ ବ୍ୟବହାର କରି ସଂଖ୍ୟା ବାହାର କରିବା ପାଇଁ କହିଛି। ତ ଦେଖ, ଅଭେଦ ଫର୍ ଅନୁସାରେ ଯଦି ତୁମେ ବାହାର କରିବ ତାହେଲେ କେତେ ହେବ? ତ ଅଭେଦ ଫର୍ରେ ଦେଇଛି p plus 5 into p plus 3। ତ ତା କ'ଣ କରିବା ତମେ? X plus a into x plus b ଦେଉଥିଲା, ତାହେଲେ x square plus a plus b into x plus କ'ଣ ହେଉଥିଲା? ଏ ବି। ତାହେଲେ ସେଇ ଅନୁସାରେ ପକାଇବ, ପିର square plus a 5 plus 3 into p plus 5 into 3। ତ ସେଇ ସୂତ୍ରଟାକୁ ପୁରା ମୁଖସ୍ଥ କରିନେବ, ଯାହାଫଳରେ ଏଇଟା କରିପାରିବ। ତାପରେ ବି ସେମିତି a square minus 2 a minus 8। ତାପରେ ଦେଖ, ସେଇଭଳି ଭାବରେ x square minus 13 x plus 42। ତ ଏଇଭଳି ଭାବରେ ଅଭେଦ ଫର୍ ପ୍ରୟୋଗରେ ନିମ୍ନଲିଖିତ ପଲିନୋମିଆଲର ଗୁଣଫଳ ନିର୍ଣ୍ଣୟ କର। ତ ଦେଖ, ଫର୍ ବ୍ୟବହାର କରିବ। ଅଭେଦ ଫର୍ ବ୍ୟବହାର କଲେ ପୁଣି ଆମେ ସେମିତି ଭାଙ୍ଗିବା ସଂଖ୍ୟା ଗୁଡ଼ାକ, 500 ପ୍ଲସ୍ 1 ପ୍ଲସ୍ 500 ପ୍ଲସ୍ 2, ତାହେଲେ କେତେ ହେବ? A plus b into a plus b। ତାହେଲେ କେତେ ହେବ? ସେଇଭଳି ଭାବରେ ବସେଇବ x plus a into x plus b। ତ ସେଇଭଳି ଭାବରେ ଏଇ ସୂତ୍ରଟା ପକାଇବ, ପୁଣି ସେଇଟାକୁ ଏଇ ସୂତ୍ରଟା ପକାଇବ, ଦେଖିନେବ, ଏକ୍ଜାମ୍ପଲ୍ ଗୁଡ଼ାକ ଦେଖିନେବ। ଠିକ୍ ଅଛି। ତାପରେ ନେକ୍ସଟ ଦେଖ, ଦୁଇଟି ତ୍ରିପଦୀ ପରିପ୍ରକାଶ ପଲିନୋମିଆଲ ଗୁଣଫଳରୁ ସୃଷ୍ଟ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଅଭେଦ ସମ୍ପର୍କରେ ଆଲୋଚନା। ଦେଖ, ଏଠି ସେତେବେଳେ କ'ଣ ଥିଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଥିଲା। ଏବେ ଆମେ ପଢ଼ିଲେ ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ତାର ସୂତ୍ର କ'ଣ ହେବ? ଏଟାକୁ ପୁରା ଘୋଷିଦେବ, a square plus b square plus 2 ab plus 2 bc plus 2 ca। ତ ଏଇଟାକୁ ପୁରା ମୁଖସ୍ଥ କରିନେବ। ତାହେଲେ a square plus b square plus c square plus 2 ab plus 2 bc plus 2 c। ତ ଯଦି ତୁମେ ଜାଣିବାକୁ ଚାହୁଁଛ ଯେ କେମିତି ହେଲା, ତାହେଲେ ଏଇଟାକୁ ଦେଖିପାର। ଠିକ୍ ଅଛି। ତାପରେ ଦେଖ, ତାର ବି ବିକଳ୍ପ ପ୍ରଣାଳୀଟି ଦେଇଛି, ଯାହାଫଳରେ ତୁମେ ବୁଝିପାରିବ ଭଲ ଭଲ ଭାବରେ।
ତ ଦେଖ, ଅଭେଦ ଫୋର୍ରେ ସି ମାଇନସ୍ ସି ବି ନେଇପାରିବ, ବି ମାଇନସ୍ ବି ନେଲେ କ'ଣ ହେବ, ଏଇଟା ସବୁ ଦେଇଛି। ଏଗୁଡ଼ାକୁ ସବୁ ତୁମେ ଖାତାରେ ଭଲ ଭାବରେ ଲେଖିବ। ତାପରେ ନେକ୍ସଟ ଦେଖ, ଆଉ କ'ଣ ଆମେ ସେଇ ସୂତ୍ରକୁ ପ୍ରୟୋଗ କରି କିଭଳି ଭାବେ ତୁମେ ଏକ୍ଜାମ୍ପଲ୍ ସଲ୍ଭ କରିପାରିବ। ତ ଦେଖ, ଏଠି ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ସୂତ୍ର ତ ଆମେ ଜାଣିଲେ, a square plus b square plus c square plus 2ab plus 2bc plus 2ca। ତ ସେଇ ଅନୁସାରେ ଆମେ ଏଇ ସୂତ୍ର ଗୁଡ଼ା ପକେଇକି କରିବା। ତ ଏଠି ଦେଖ, ପଲିନୋମିଆଲ ଗୁଡ଼ିକ ଦେଇଛି, ତାର ପୂର୍ଣ୍ଣ ବର୍ଗରେ ପରିଣତ କରିବା ପାଇଁ କହିଛି। ତ ଏଇ ଆର ସମାଧାନ ଗୁଡ଼ାକ ଦେଖ ଏଠି ଦେଇଛି, ଏଗୁଡ଼ାକ ତୁମେ ବୁକ୍ରେ ଦେଖିନେବ। ନେକ୍ସଟ କ୍ଲାସ୍ରେ ଆମେ ଆର ପ୍ରଶ୍ନ ଅନୁଶୀଳନୀ କରିବା। ତ ନେକ୍ସଟ କ୍ଲାସ୍ରେ ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଓଡ଼ିଶା ପ୍ରାଇମେରୀ ସ୍କୁଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ ତୁମ ଫ୍ରେଣ୍ଡମାନଙ୍କ ସହିତ। ଦେଖା ହେବ ନେକ୍ସଟ ଭିଡ଼ିଓରେ।